ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିହାତି ଜଣାଇବେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆମେ ଏବେ କୁଆଡ଼େ ବାହାରିଛୁ, ତ ମୋ ସହିତ ଆପଣମାନେ ଯାଆନ୍ତୁ, ତ ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ତ ଦେଖନ୍ତୁ, ଜିନିଷପତ୍ର ସବୁ ପ୍ୟାକ୍ ହେଇଯାଇଛି। ତ ଏବେ ଆମେ ବାହାରୁଛୁ, ହଜବେଣ୍ଡ ଆସୁଛନ୍ତି ଅଫିସରୁ। ଆଜି ତ ହାଫ୍ ଛୁଟି ଯେଉଁ କହନ୍ତି ନେଇକି ସେ ଏବେ ଆସୁଛନ୍ତି, ବାହାରିଲେଣି ଅଲରେଡ଼ି। ତ ମୁଁ ଯାଉଛି, ଆମେ ଦୁଇ ଜଣ ଯାକ ଯାଉଛୁ ବାହାରିକି। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେସବୁ ଭିଡ଼ିଓର ଲାଷ୍ଟ ତକ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ରହୁଛି, ଏବେ ଆମେ ବାହାରୁଛୁ। ତ ଯାଇକି ସେଇ ଜାଗାରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଇଏ ହେଉଛି ମା ବାଟଭୁଆସୁଣୀଙ୍କ ମନ୍ଦିର। ତ ମାଆଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ତ ଏଠି କିଛି ସମୟ ରହିକି ସବୁ ଗାଡ଼ିବାଲା ମାନେ ଯାଆନ୍ତି। ତ ଆମେ ବି ରହିଛୁ, ସବୁବେଳେ ହିଁ ରହିଥାଉ ଗାଁକୁ ଗଲାବେଳେ। ତ ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଆଉ ଏମାନେ କେତେ ଖୁସି ଅଛନ୍ତି ଆଙ୍କୁ ପଚାରିକି ବୁଝିବା। ଲିଲି ମ୍ୟାଡାମ, କେତେ ଖୁସି ଅଛ ଆମେ ଆସିଲୁ ବୋଲି?
ତମେ ତ ଡାକିଲୁ ଆସିଲାନି, ମନ୍ଦିର ଆଡେ ଯାଇଥିଲେ ନା ହେଇଥାନ୍ତା।
ଏ ଭଣଜା, ଇଏ ହେଲା।
ଦିଲୁ।
ତ ଏବେ ଦିଲୁକୁ ପଚାରିକି ବୁଝିବା, ସେ ଆମେ ଆସିଲୁ ସେ କେତେ ଖୁସି ଅଛନ୍ତି କୁହ।
ବହୁତ ଖୁସି। ବହୁତ ଖୁସି।
ବହୁତ କେତେ? ଆଉ ତାଙ୍କ ଗୋଡ଼ ଦେଖିବା, ଗୋଡ଼ କଣ ହେଇଛି ଆଉ।
ଗୋଡ଼ ତ ଟିଟି ନ ନେଇ କେମିତି ବଇଛୁ କିରେ? ଆଁ, ଟିଟି ନ ତତେ ଏମିତି ମାନେ କାଟୁଥିଲା ସେଇଟା।
ହାଇ ଫ୍ରେଣ୍ଡସ୍, କାଲି ଯେଉଁ ଡଙ୍ଗା ଭସା ହେବ, ତ ସେଥିପାଇଁ ଆମର ଏଇଠି ଡଙ୍ଗା ତିଆରି ଚାଲିଛି। ଇଏ ମୋ ସାନ ନଣନ୍ଦ, ସେ କଦଳୀ ପଟୁକାରେ ତିଆରି କରୁଛନ୍ତି। ତ ସବୁ ତିଆରି କରିସାରିଲାଣି, ମୁଁ ଲେଟ୍ରେ ଆସିଲି। ଆଉ ଏବେ ସେ ଏଇଠି ପାଣି ରଖିଛନ୍ତି, ଆଉ ଯେଉଁ ଡଙ୍ଗା ତିଆରି କରୁଛନ୍ତି ସେଥିରୁ ଗୋଟେ ଗୋଟେ ନେଇ ସେଇ ପାଣିରେ ଭସାଉଛନ୍ତି, କାଳେ କେଉଁଟା ବୁଡ଼ି ଯାଉଛି କି ଭାସୁଛି ଦେଖିବା ପାଇଁ। ତ ବହୁତ ଭଲ ଝିଅଟିଏ ସେ, ଆଉ ତା ସହିତ ମୋର ବହୁତ କ୍ଲୋଜିଂ, ଆଉ ଆମେ ମାଡ଼ ଗୋଡ଼ ବି ଲାଗିଯାଉ ଦୁଇ ଜଣ। ଡଙ୍ଗା କରିବାକୁ କେତେ ଟଙ୍କା ନେଇଛ? କହ କହ କହ। 2000 ଟଙ୍କା କାଠୁ ନେଇଛୁ? ଟିକେ ମୁହଁଟା ଟିକେ ଦେଖେଇଲୁ, ଦେଖା ଟିକେ।
ଏଇଟା ଲୋ ବହୁତ ନେଇଯିବ, ଏଇଟା ପାଣି ପଶୁନି।
କାହା କାହା ପାଇଁ କରୁଛୁ କହିଲୁ ଟିକେ? ତ ଆମର ଏଠି ଡଙ୍ଗା ପ୍ରିପାରେସନ୍ ଚାଲିଛି, ଆଉ ଆମ ମ୍ୟାଡ଼ାମ ତିଆରି କରୁଛନ୍ତି ବୋଇତ, ଯୋଉଟାକି କାଲି ଆମର ବସା ହବ। ଦେଖନ୍ତୁ କେତେ ସୁନ୍ଦର ସେ ବୋଇତ ସେ କରିଛି। Hi friends, good morning to all. ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭାଭିନନ୍ଦନ। ତ ଏବେ ଖୁଡ଼ି, ନାନୀ ଆଉ ମୁଁ ଗାଧୋଇ ସାରି ମନ୍ଦିର ଯିବା ପାଇଁ ବାହାରିଲୁ, ଆଉ ବୋଇତ ବି ଭସେଇକି ଆସିବୁ। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଯିବେ। ତ ଚାଲନ୍ତୁ ଯିବା।
ବସେଇ ନଥା ଟିକେ ଗୋଟେ ଦେଖେନି ଟିକେ ତ। ବସ, ଧରିବି। କୁହ, ଆ କାମା ବଇ ଗୁଆପାନ ଥୋଇ ମାସକ ଧର୍ମ।
ଧରିଥିଲି ଖାଲି ପରା ସେଟା ପଥୁ ଦେଲୁ ନା ଅପାର ଗୋଟେ କରିଦେବା। ଅପା ତମେ କହିବ। ହୁଳହୁଳି ପକଉନ। ସାନ ବୋଉ, ସାନ ବୋଉ ଦେଖିଲୁ, ସାନ ବୋଉ ଉଠିଗଲା।
କରୁଥିଲା। ଦେଖିଲ, ପାନ ନିଅ। ଅକାମା କହି ତ ପାଣି।
ମୁଣ୍ଡିଆ ମାର ସବୁ ଉଠିବ ତମେ। ସକାଳୁ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିନିଅନ୍ତୁ। ଆପଣମାନଙ୍କ ଦିନଟି ବି ମଙ୍ଗଳମୟ ହେଉ।
ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କି ଆପଣମାନଙ୍କୁ ସଦାସର୍ବଦା ଭଲରେ ରଖିଥାନ୍ତୁ ଆଉ ଖୁସିରେ ହିଁ ରଖିଥାନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ କାର୍ତ୍ତିକ ପୂର୍ଣ୍ଣିମାର ପାର୍ଟ 2 ଭିଡ଼ିଓ ବହୁତ ଜଲ୍ଦି ଆସିବାକୁ ଯାଉଅଛି, ତ ସେଥିପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।